ନମସ୍କାର, ମୁଁ ସଲୋନୀ। ବିଧାନସଭା ଅଧିବେଶନର ଆଜି ଦ୍ୱିତୀୟ ଦିନରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ହିଁ ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟ ଭାଗକୁ ଆସି ହୋହଲ୍ଲା କରିଛନ୍ତି। ଗତକାଲି ଭଳି ମଧ୍ୟ ଆଜି ଗୃହରେ ଅଚଳାବସ୍ଥା ଜାରି ରହିଛି। ବିରୋଧୀ ବିଜେଡି ଏବଂ କଂଗ୍ରେସ ଦଳର ସଦସ୍ୟମାନେ ଆୟୁଷ୍ମାନ ଭାରତ ଯୋଜନା ଏବଂ ମେଡିକାଲରେ ରୋଗୀଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇ ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଶେଷ କରି କଟକ ଏସ୍ସିବି ମେଡିକାଲରେ ଘଟିଥିବା ଅଗ୍ନିକାଣ୍ଡ ଘଟଣାକୁ ନେଇ ଗୃହରେ ଉତ୍ତେଜନା ପ୍ରକାଶ ପାଇଛି। ବିରୋଧୀ ଦଳର ମୁଖ୍ୟ ଦାବି ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ତୁରନ୍ତ ନିଜ ପଦରୁ ଇସ୍ତଫା। ହଟ୍ଟଗୋଳ ଏତେ ବଢିଥିଲା ଯେ ବାଚସ୍ପତି ଗୃହକୁ 11ଟା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଗୃହ ଚଳାଇବା ପାଇଁ ସରକାର କରୁଥିବା ସମସ୍ତ ପ୍ରୟାସ ଏବେ ଫେଲ୍ ହେଉଥିବା ଜଣାପଡୁଛି। ତେବେ ବିଧାନସଭା ଭିତରେ ରାଜନୈତିକ ଉଷ୍ମତା ଥିବାବେଳେ ରାଜରାସ୍ତାରେ ଦେଖିବାକୁ ମିଳିଛି ପେଟର ଜ୍ୱାଳା। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ଆଜି ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ରାଜଧାନୀର ଲୋୟର ପିଏମଜିରେ ଶହ ଶହ ପାଚକ ଓ ପାଚିକା ରାସ୍ତା ଉପରେ ଶୋଇ ରହିଛନ୍ତି। ସେମାନଙ୍କର ଅଭିଯୋଗ ଯେ ବିଗତ 3 ମାସ ହେଲା ସେମାନଙ୍କୁ ଦରମା ମିଳିନାହିଁ। ସମାନ କାମକୁ ସମାନ ଦରମା ଦାବି କରିବା ସହ ସେମାନେ ନିମ୍ନଲିଖିତ 6 ଦଫା ଦାବି ରଖିଛନ୍ତି। ତାଙ୍କର ପ୍ରଥମ ଦାବି ହେଉଛି ଅବସରକାଳୀନ ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି। ଦ୍ୱିତୀୟ ଦାବି ହେଉଛି ଛଟେଇ ହୋଇଥିବା ପାଚିକାମାନଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ମିଳୁ। ତାଙ୍କର ତୃତୀୟ ଦାବି ହେଉଛି ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ ଏବଂ ତାଙ୍କର ଚତୁର୍ଥ ଦାବି ହେଉଛି ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଆମେ ପିଲାଙ୍କୁ ଖାଇବାକୁ ଦେଉଛୁ, କିନ୍ତୁ ଆମ ପିଲା ଆଜି ଭୋକିଲା, ଏହି ସ୍ଲୋଗାନରେ ସାରା ପରିବେଶ ଏବେ କମ୍ପି ଉଠିଛି। ଗୋଟିଏ ପଟେ ବିରୋଧୀ ଦାବି ଗୃହକୁ ଅଚଳ କରିଛି, ଅନ୍ୟପଟେ ନିଜର ହକ୍ ପାଇଁ ରାସ୍ତାରେ ଶୋଇଛନ୍ତି ମା ସମାନ ପାଚିକାମାନେ। ତେବେ ସରକାର ଏଇ ଦୁଇଟି ଯାକ ସମସ୍ୟାକୁ କିପରି ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଗକୁ ମଧ୍ୟ ଏହି ଖବର ଉପରେ ଆମ ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।